ରାଜ୍ୟରେ ପୁଣି 1000 ମୁହାଁ ହୋଇଛି କୋରୋନା ସଂକ୍ରମଣ। ଲଗାତାର 2 ଦିନ 800 ସଂଖ୍ୟକ ପଜିଟିଭ୍ ଚିହ୍ନଟ ହେବା ପରେ ଆଜି 900 ପାର କରିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 945 ଜଣ ନୂଆ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତ ମଧ୍ୟରୁ 553 ସଂକ୍ରମିତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 392 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଥିମଧ୍ୟରୁ 110 ଜଣ କିଶୋର କିଶୋରୀ ଆକ୍ରାନ୍ତ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 371 ସଂକ୍ରମିତ ରହିଛନ୍ତି। ସେହିପରି ଅନୁଗୁଳରୁ 2, ବାଲେଶ୍ୱରରୁ 5, ବରଗଡ଼ରୁ 9, ଭଦ୍ରକରୁ 6, ବଲାଙ୍ଗୀରରୁ 12, ବୌଦ୍ଧରୁ 12, କଟକରୁ 75, ଦେଓଗଡ଼ରୁ 3, ଢେଙ୍କାନାଳରୁ 2, ଗଜପତିରୁ 9, ଗଞ୍ଜାମରୁ 4, ଜଗତସିଂହପୁରରୁ 14, ଯାଜପୁରରୁ 13, ଝାରସୁଗୁଡ଼ାରୁ 5, କଳାହାଣ୍ଡିରୁ 18, କନ୍ଧମାଳରୁ 4, କେନ୍ଦ୍ରାପଡ଼ାରୁ 2, କୋରାପୁଟରୁ 6, ମୟୂରଭଞ୍ଜରୁ 32, ନବରଙ୍ଗପୁରରୁ 3, ନୟାଗଡ଼ରୁ 27, ନୂଆପଡ଼ାରୁ 7, ପୁରୀରୁ 20, ରାୟଗଡ଼ାରୁ 15, ସମ୍ବଲପୁରରୁ 53, ସୋନପୁରରୁ 37, ସୁନ୍ଦରଗଡ଼ରୁ 103 ଓ ଷ୍ଟେଟ୍ ପୁଲରୁ 76 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,00,873 ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 5911 ସକ୍ରିୟ ମାମଲା ରହିଛି। ନୂଆ 539 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ 12,85,374 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। Bureau report, News 8 Odia.